Friends, welcome back to my channel. ମୁଁ ଇଣ୍ଡିଆରେ ଯେତେବେଳେ ଥିଲି, ବହୁତ ସାରା ଭିଡ଼ିଓ କରିଛି, କିନ୍ତୁ ଅପଲୋଡ଼ କରିନି। ମୁଁ ତାକୁ ଧୀରେ ଧୀରେ ଅପଲୋଡ଼ କରିବି। ତ ଆପଣ ସେସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏତେ ଦିନ ପରେ ଆଜି ଫେସ୍ ମସାଜ, ହେୟାର ମସାଜ, କେତେ ଆରାମ। ହୋ, ଜୀବନ ସାରା ଏମିତି ଖାଲି ମସାଜ କରନ୍ତି କି କାମ କରନ୍ତିନି, ଖାଆନ୍ତି, ପିଅନ୍ତି, ଶୁଅନ୍ତି, କେତେ ଶାନ୍ତି ମିଳନ୍ତା। ଦେଖାଯାଉ, ଲାଷ୍ଟକୁ ପୁରା ଫାଇନାଲ୍ ଲୁକ୍ଟା ଦେଖେଇବି କେମିତି ଦେଖାଯାଉଛି ପୁରା। ଓହୋ, ମୋ ଦୁଃଖ ଲାଗୁଛି, କେତେ ଚୁଟି କାଟିଦେଲି। ଆମ ଘର ପାଖରେ ଚଢ଼ା, ଇଏ ହେଉଛି ଲକି ଚଢ଼ା, ଇଏ ହେଉଛି ଓମ୍ ଚଢ଼ା, ଇଏ ହେଉଛି ବାବୁନ। ଏପଟୁକା ଏପଟୁକା ବାବୁନ। ଇଏ ହେଉଛି ବାବୁନ, ହେଉଛି ସବୁଠୁ ଭଲ ପିଲା। ଆଉ ଏଇ ଦୁଇଟା ହେଉଛନ୍ତି ମାଙ୍କଡ଼। ଇଏ ଲକି ହେଉଛି ସୁପର ସୁପର ମାଙ୍କଡ଼, ଆଉ ଓମ୍ ଟିକେ ଶାନ୍ତ ହେଇକି ଠିଆ ହେଇଛି, ନାଟକ କରୁଛି, କିନ୍ତୁ ସେ ସେତିକି ନୁହଁ। ହେଇ, ସବୁବେଳେ ଖାଲି ଚଢ଼ର ଚଢ଼ର ଡହରା କଥା ସବୁବେଳେ। ଲକି, ଫିଷ୍ଟ ହବ? ଲକି, ଫିଷ୍ଟ ହବ ନାଇଁ? ହଁ, କିଏ ଫିଷ୍ଟରେ କିଏ ମିଶିବ? କିଏ ମିଶିବ? 50 ଟଙ୍କା। କିଏ ମିଶିବ ଫିଷ୍ଟରେ? କିଏ ଦେଇପାରିବ? ତୁ ଦେଇପାରିବୁ? ତୁ କେତେ ଟଙ୍କା ଦେବୁ? ତୁ ଦେବୁ ବାବୁନ ଫିଷ୍ଟ ପାଇଁ କେତେ ଟଙ୍କା? ହଁ, 50 ଟଙ୍କା ଦେବୁ? 50 ଟଙ୍କା ଦେବୁ?
ଟଙ୍କାଟେ ଦବ ଇଏ ଫିଷ୍ଟ ପାଇଁ, ଟଙ୍କାଟେ ଦବ।
ତୁ କେତେ ଟଙ୍କା ଦେବୁ? 50 ଟଙ୍କା ଦେବୁ? ହଁ, ତୋ ପାଖରେ ଅଛି?
ପଇସା ନାହିଁ ଗଲା, 50 ଟଙ୍କା, ଗୋଟାଏ ଟଙ୍କା ବି ନାହିଁ। ଅଛି।
ସେ ଦବ, ସେ ଦବ।
ଅଛି, 500 ଅଛି ମୋ ପାଖରେ, 500 ଅଛି। ହଁ, 1000 ଦେଲୁ, 1000 ଦେ।
ସେ କାଁ 1000 ଦେବ? 50 ଟଙ୍କାରେ ହେଇଯିବ ତାର। ସେ ଛୋଟ ପିଲାଟା 50 ଟଙ୍କାରେ ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଜି ମୋ ଘରେ ଥାର୍ଡ଼ ଡେ। ବାକି ସବୁ ଫାର୍ଷ୍ଟ ସେକେଣ୍ଡ ଦିନ ମୁଁ ଖାଲି ଶୋଇ ଶୋଇ ପୁରା ରେଷ୍ଟ କଲି, କୁଆଡ଼େ ବାହାରକୁ ବାହାରି ନଥିଲି। ତେଣୁକରି ମୋର ଟିକେ ଘରେ ବି କାମ ଥିଲା। ଆଜି ମୁଁ ବାହାରକୁ ବାହାରୁଛି, ଏଗେନ୍ ସେଇ କାମ ପାଇଁ ବାହାରୁଛି। ମୋର କିଛି ବ୍ୟାଙ୍କ କାମ ଅଛି ଆଉ ଏମିତି ଛୋଟ ମୋଟ ଦୁଇ ଚାରିଟା କାମ ଅଛି। ଆଉ ବହୁତ ଭଲ ଲାଗୁଛି, ଏତେ ଦିନ ପରେ କଟକରେ ବୁଲିବି। ମାନେ କଟକର ହାୱା, କଟକର ସେଇ ଯେଉଁ ମାଟି, ସତରେ ଯେତେବେଳେ ଆପଣ ଗୋଟେ ଜାଗାରେ ରହିଥିବେ ନା, ଆପଣ ସେଇ ଜିନିଷର ଭ୍ୟାଲ୍ୟୁ କେବେ ବି ଫିଲ୍ ହୁଏନି। ଯେତେବେଳେ ସେଇ ଜାଗାଟା ଦୂରେଇ ଯିବେ, ତ ଆପଣ ସେଇ ଜିନିଷର ଭ୍ୟାଲ୍ୟୁ ମାନେ ବହୁତ ବହୁତ ଫିଲ୍ ହୁଏ। ତ ମୋର ବି ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି। ମୋତେ ବି ବହୁତ ମନେ ପଡ଼ୁଛି, ମାନେ ମୁଁ ଯେତେବେଳେ ବାହାରେ ରହୁଛି, ଘର କଥା, ଘର ଖାଇବା, ତ ସବୁ ଜିନିଷ ବହୁତ ମନେ ପଡ଼ୁଛି। ତ ଆଜି ଏତେ ଦିନ ପରେ ଫାଇନାଲି ମୁଁ ବୁଲିବାକୁ ଯିବି ଆଉ ଆପଣଙ୍କୁ ବୁଲେଇକି ଦେଖେଇବି, ଯେଉଁ ଯେଉଁ ଜାଗାକୁ ଯାଉଛି ଆପଣଙ୍କୁ ଦେଖେଇବି। ତ ଆପଣ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାନ୍ତୁ।
ଏବେ ଟିକେ ବ୍ୟାଙ୍କ ଆସିଛି, କିଛି କାମ ଅଛି, ବଟ୍ ମୁଁ ଏଇଠି ବସିକି ଏତେ ବୋର୍ ହେଇଗଲିଣି। ଏତେ ଫର୍ମ ଫିଲ୍ଅପ୍ କର, ଇଏ କର, ସିଏ କର, ପୁରା ଚିଡ଼ା ମାରିଲାଣି।
ଏବେ ଚାଲିଲୁ, ଏବେ ଚାଲିଲୁ କୁଆଡ଼େ ମାର୍କେଟିଂ କରିବାକୁ। କୁଆଡ଼େ ଯିବୁ?
ଶାଢ଼ୀ କିଣିବା ପାଇଁ ଆଇଲି। ଶାଢ଼ୀ ଦେଖିବି, ତାପରେ ପସନ୍ଦ ହେଲେ କିଣିବି ନେବି।
ଶାଢ଼ୀ କେତେଟା ଶାଢ଼ୀ ନେବ?
ଚାରି ପାଞ୍ଚଟା ଦେଖିବି, କେତେଟା।
ହଁ, ଭାରି ପିନ୍ଧିଲା ବାଲାଟା, ଆଉ ଚାରି ପାଞ୍ଚଟା ଦେଖିବୁ। ଆଉ କେତେଟା ନେବୁ?
ଖଣ୍ଡେ।
ଖଣ୍ଡେ କେତେ ଟଙ୍କା ଭିତରେ?
ଏଇ 2-3 ହଜାର ଟଙ୍କା ଭିତରେ ଆଉ।
2-3 ହଜାର କ'ଣ ପିନ୍ଧେଲୁ?
ତାପରେ ଯା ମାନଙ୍କ ପାଇଁ, ଶାଶୁ ପାଇଁ।
ହଁ, ପଇସା କିଏ ଦେବ?
ପଇସା ମୁଁ ଦେବି।
ତୁ ଦେବୁ? କୋଉଠୁ ପଇସା ଆଣିବୁ?
ATM ଉଠେଇବି।
ATM? ତୁ କୋଉଠୁ ପଇସା ଆଣିବୁ ନା ATMରୁ ଉଠେଇବୁ?
ATM ଉଠେଇବି।
ATM କିଏ, ବାପା? ହଁ।
ଶାଢ଼ୀ ଦେଖ।
ମୋତେ କ'ଣ ଦେବୁ?
ତୋତେ କିଛି ଦେବିନି।
ହଁ?
ତୋତେ କିଛି ଦେବିନି।
ଦବୁନୁ?
ମୁଁ ଦେଖି।
କଟକିଆ ମାନେ ଏଇ ମିକ୍ସଚର୍କୁ ହିଁ ପସନ୍ଦ କରନ୍ତି। ଏଇ ମିକ୍ସଚର୍, ସେ ଯେଉଁ ପ୍ୟାକେଟ୍ ହେଇକିନା ଆଗରୁ ଆସେ, ସେସବୁ ଆମକୁ ପସନ୍ଦ ନୁହଁ। ଆଉ ମୋତେ ସବୁଠୁ ବଢ଼ିଆ ଲାଗେ ସେଉ ବୁନ୍ଦି ଆଉ ମିଠା ନିମିକି କମ୍ବିନେସନ୍। ଗାଣ୍ଠିଆ, ବାଦାମ ଏସବୁ ୱେଷ୍ଟ ଲାଗେ ମୋତେ।
ଆଜିକାଲି ପିଲାଙ୍କ ହାତରୁ ମୋବାଇଲ ଖସୁନି, ସମସ୍ତଙ୍କ ହାତରେ ମୋବାଇଲ।
ମୁଁ ବି ମୋବାଇଲ ଧରେନି।
ହଁ, ଆଉ ସିଏ ଏଇ ସେଇ ନାଲି ସାର୍ଟରେ ଲକି ମେଞ୍ଚଡ଼, ଲକି ମେଞ୍ଚଡ଼। ପାଠ ସାଠ ନାଇଁ, ଖାଲି ମୋବାଇଲ। ଫିଷ୍ଟ ହବ, ଇଏ ଦବା 500 ଟଙ୍କା। ଲକି, ତୁ କେତେ ଟଙ୍କା ଦେବୁ?
ମୁଁ 100।
10 ଟଙ୍କା ଦେବୁ। ତୁ କେତେ ଟଙ୍କା ଦେବୁ?
ମୁଁ 50।
50 ଟଙ୍କା। ତୁ 500 ଟଙ୍କା ଦେବୁ? ହଁ, କେତେ ଟଙ୍କାର ଖାଇବୁ?
କେତେ ଟଙ୍କା ଦେବି? 100 ଟଙ୍କା।
ହଁ?
100 ଟଙ୍କା।
100 ଟଙ୍କା। ଏବେ କେତେ ଟଙ୍କା ଅଛି ଦେ।
10 ଟଙ୍କା ହେଇଗଲା ଆଉ।
ଏତେ ଟଙ୍କାରେ କ'ଣ ହବ? ଚିକେନ ହବ।
ଦେଖ, ମାତ୍ର ଏଇ ଦେଖ, ଦିଟା 5 ଟଙ୍କା।
ମାଛ ମାନେ 9 ଟଙ୍କା।
9 ଟଙ୍କା। ଏତେ ଟଙ୍କାରେ କ'ଣ କିଣିବା?
ମାଛ।
ଯାହା କିଣିପାରିବି। ଆଚ୍ଛା, ହଉ ହଉ, ଦେଖିବା ଆମେ ଏଥିରେ କ'ଣ କିଣୁଛେ। ଆଉ କେତେ ବଢ଼ିଆ ବର୍ଷା ହଉଛି। ଯାହା ହଉ, ଭଲ ଲାଗୁଛି ବର୍ଷା ହଉଛି, କିନ୍ତୁ କୁଆଡ଼େ ଗୋଟେ ଗଲାବେଳେ ବର୍ଷା ହଉଛି, ସେଥିପାଇଁ ବିରକ୍ତ ଲାଗୁଛି। ଅପେକ୍ଷା କରିଛି ଛାଡ଼ିଗଲେ ଟିକେ ବାହାରକୁ ଯିବା ଆଉ।
ଏଇଠି ଆମେ ଯାଇଥିଲୁ ଭାଇର ଗାଡ଼ି କିଣା ହେବ ବୋଲି ଦେଖିବା ପାଇଁ, ଦେଖିକି ଆସିଥିଲୁ। ତ ଗାଡ଼ି ତ କିଣା ହେଲାନି, ପରେ କିଣା ହେବ ସୁବିଧା ହେଲେ। ବାସ୍ ଯାଇଥିଲୁ କେମିତି କ'ଣ ପ୍ରାଇସ୍ ଅଛି ଟିକେ ସେଇଠି ସବୁ ଦେଖିବା ପାଇଁ ଆଉ।
କଟକର ଗର୍ବ ଓ ଗୌରବ ଚଣ୍ଡୀ ମନ୍ଦିର।
ବାପା ଭାଇ ସେ ଯେଉଁ ଠିଆ ହେଇକି କାମ କରିବା ପାଇଁ ଯେଉଁ ସିଢ଼ି ନୁହେଁ, ବଡ଼ ସିଢ଼ି, ସେସବୁ ଦେଖୁଛନ୍ତି। ମୁଁ ଏମିତି ଠିଆ ହେଇକି ବାହାରେ ଭିଡ଼ିଓ କରୁଥିଲି। ସେମାନେ ତାଙ୍କୁ ଦେଖୁଛନ୍ତି, ମୋତେ ସେଟା କିଛି ବୁଝାଯାଏନି।
ଆମର ଫିଷ୍ଟ ହେଉଛି, ଚିକେନ୍ ହେବ, ଆଉ କ'ଣ, ଚିକେନ୍ ଆଉ ଭାତ, ସାଲାଡ଼, ପାମ୍ପଡ଼। ଏ ଚିକେନ୍ 3 କିଲୋ ଅଛି, ତାକୁ ପୁରା ଭଲସେ ଧୋଇକି ବଢ଼ିଆ ସେ ତରକାରୀଟା ହେବ। ଆଉ ଭାତ ସେପଟେ ବସିଛି ଆଉ ମସଲା ରେଡ଼ି ହେଉଛି, ତାହେଲେ ହେବ। ଆଉ ଆପଣ ଦେଖନ୍ତୁ କେମିତି କ'ଣ ସବୁ ଫିଷ୍ଟଟା ହେଉଛି ଆଜି ଆମର। ଆଉ ଏବେ ଆମେ ଚିକେନଟା ମ୍ୟାରିନେଟ୍ କରୁଛେ। ଏଥିରେ ଆମେ ପକେଇଛେ ଲୁଣ, ହଳଦୀ ଆଉ ସୋରିଷ ତେଲ। ଏ 3 କିଲୋ ଚିକେନ୍ ଅଛି, ପୁରା ଭଲସେ ତାକୁ ମ୍ୟାରିନେଟ୍ ଏମିତି ଏମିତି ରଗଡ଼ି ରଗଡ଼ିକି କରିଦେଲେ କ'ଣ ହେଲା ନା, ମାନେ ତରକାରୀଟା ପୁରା ଜାଙ୍ଗା ହେବ। ସେଥିପାଇଁ ଏମିତି ରଗଡ଼ି ରଗଡ଼ି ମାନେ ଚକଡ଼ି ଚକଡ଼ିକିନା ମ୍ୟାରିନେସନଟା ହେବ। ମସଲା ରେଡ଼ି ହେଉଛି। ମସଲା ବୋଉ, ସାନ ବୋଉ, ସାନ ବୋଉ, ନୂଆ ବୋଉ ଆଉ ମାଇଁ, ଏଇ ମସଲା ରେଡ଼ି ହେଉଛି। ଖାଲି କିଲି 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 ହେଉଛନ୍ତି। ତ ମସଲା ହେବ ଏଇକା, ବଟା ହେବ ତାପରେ। ଆଉ ଗୋଟେ ଆମର କାମ କରା ପିଲାଟା ଡକା ହେଇଛି, 100 ଟଙ୍କା ଦିଏ ଡକା ହେଇଛି କାକୁଡ଼ି ଫାକୁଡ଼ି କାଟିବା ପାଇଁ। କେତେ ଟଙ୍କା ନେବୁ? 100 ଟଙ୍କା ନେବୁ ଟି?
ମୁଁ ତ କାକୁଡ଼ି ଖାଉଛି।
କାକୁଡ଼ି କାଟିବୁ?
କାକୁଡ଼ି କଟା ନାହିଁ, ମୁଁ କାଟିବି କେମିତି?
କାଟି ପାରିବୁ ଟି?
ମୁଁ କାଟିବି କେମିତି?
ସେ କାକୁଡ଼ି
ମୋର ଏଇଠୁ କାଟିବି।
ପିଆଜଟା ହଉ, ବଟା ହଉ।
ଆଉ ଏଇଠି ଲିପି ଦିଦି କରୁଛନ୍ତି।
ତୁ କରିବୁ ବୋଲି କହିଥିଲୁ ବା?
ମୁଁ କରିବିନି।
ଆଉ?
ତମେ କର, ତମେ ଭଲ କରୁଛ।
ହଁ, ନା, ସେତିକି ଥାଉ, ଜଳି ଜଳି ଦେବ, ସେତିକି ଥାଉ, ଧୀରେ ଧୀରେ।
ଇଏ ଆମର ଅଙ୍କଲ।
ଆଉ ମୁଁ ଆଳୁଟା ଭାଜିବା କଥା।
ଆଳୁ।
ଡୁନୁ, ଆଳୁଟା ଇଏ ହେଇକି ଅଛି, ନେଇ ଆସିବୁ ଟିକେ। ଯୋଉ ହଁ, ପକେଇଦେବି, ବାହାର କରିଦେବି। ସେଇ ଯୋଉ ବେସିନ୍ ପାଖରେ ଧୋଇକି ରଖିଛି।
ଏଇଠି ଦେଖ, କରାହେଇଛି।
କିଛି ଦରକାର ନାହିଁ, ସେ ଏକାଥରେ କଷିଦେଲେ ବି ହବ। ନାଇଁ, ମସଲା କଷିଲା ପରେ ଆଳୁଟା କଷିବି, ନହେଲେ କ'ଣ କହିଲ, ମସଲା ଠିକ୍ ସେ କଷି ହବନି, କଞ୍ଚା ରହିବ। ସେତିକି କର, ଷ୍ଟପ୍ କର।
ଏଠି ଦେଖ, କରାହେଉଛି ଚିକେନ କରିଛି।
ଇଏ ପିଆଜ ଭଜା ହେଇସାରିଲା ପରେ କ'ଣ ହଳଦୀ ଆଉ ଲଙ୍କା ପଡ଼ିଛି।
ଏଇଟା କ'ଣ?
ଏଟା ଲଙ୍କା ଆଉ ହଳଦୀ ପଡ଼ିଛି।
କିଏ ଗୋଟେ କଣ କରିଛି?
ଏବେ ପଡ଼ିବ। ଏବେ ମସଲା ପକେଇ ଗୋଳା ହେଇଛି। କ'ଣ ମସଲା ପଡ଼ିଛି? ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଗୁଜୁରାତି। ମସଲାଟା ଭଲସେ ହେଲା ପରେ ତା ଦେହରେ ଚିକେନ ଆଉ ଆଳୁ ପଡ଼ି କଷା ହବ। ବନ୍ଦ କର। ଚିକେନ ତରକାରୀ ରେଡ଼ି। ଚିକେନ ତରକାରୀ, ସାଲାଡ଼, ପାମ୍ପଡ଼ ଛଣାଇକି ଜରି ଭିତରେ ଅଛି।
ଏଇଟା ଆମ ପାମ୍ପଡ଼।
ହୁଁ, ବନ୍ଦ। ଲକି, ଖାଇଲୁ ଭଲ କି? ଏ ଲକି, ଭଲ କି ଖାଇଲୁ? ଅନେଇଲୁ, ଲାଜ କରୁଛୁ? ଭଲ ଖାଇଲୁ? ସୋନୁ, ଭଲ ଖାଇଲୁ? ସବୁଠୁ ସୁନା ପିଲା ହେଉଛି ଓମ୍, ଥାଳି ପୋଛା ପୋଛି। ତାପରେ ହେଉଛି ପ୍ରେମ, ତା ଥାଳିରେ ଟିକେ ଭାତ ଅଛି, କିନ୍ତୁ ଭଲ କି ଖାଇଛି ସେ। ଆଉ ସବୁଠୁ ଅଳିଆ ହେଉଛି ଲକି, ସାଲାଡ଼ ଖାଇ ସରିନି ଯାଏଁ। ଶେଷ କର, ତାହେଲେ ନେଲୁ କାହିଁକି?
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.